ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ବିଧାୟକଙ୍କୁ ଭେଟିଲେ ଟ୍ରକ୍ ମାଲିକ ସଂଘର ନୂତନ କର୍ମକର୍ତ୍ତା। ତାଳଚେରର ଅଗ୍ରଣୀ ଅନୁଷ୍ଠାନ ତାଳଚେର ଟ୍ରକ୍ ମାଲିକ ସଂଘର ସଭାପତି ଅରବିନ୍ଦ ଭୂତିଆଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ନିର୍ବାଚିତ ଟ୍ରକ୍ ମାଲିକ ସଂଘର ନୂତନ କର୍ମକର୍ତ୍ତାମାନେ ଆଜି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ତାଙ୍କ ଭରତପୁରସ୍ଥିତ କାର୍ଯ୍ୟାଳୟଠାରେ ପହଞ୍ଚି ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ବିଧାୟକ ଶ୍ରୀ ପ୍ରଧାନ ସମସ୍ତ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗକୁ ସଂଘରେ କିପରି ସ୍ୱଚ୍ଛତାର ସହ କାର୍ଯ୍ୟ କରି ତାଳଚେରରୁ କୋଇଲା ପରିବହନ ବ୍ୟବସ୍ଥା ସୁଚାରୁ ରୂପେ ହୋଇପାରିବ ଏବଂ ବିଶେଷ କରି ଟ୍ରକ୍ ମାଲିକମାନେ ସେମାନଙ୍କ ଟ୍ରକ୍ ଶୃଙ୍ଖଳାର ସହ ଯାତାୟାତ କରି ଦୁଇ ପଇସା ରୋଜଗାର କରିପାରିବେ, ସେ ଦିଗରେ ସଂଘ କାର୍ଯ୍ୟ କରିବ ବୋଲି ପରାମର୍ଶ ଦେଇଥିଲେ। ସେହିପରି ସଂଘ ପକ୍ଷରୁ ନୂତନ ସଭାପତି ଶ୍ରୀ ଭୂତିଆ ବିଗତ ଦିନରେ ସଂଘ ଯେପରି ଟ୍ରକ୍ ମାଲିକ ବିରୋଧୀ କାର୍ଯ୍ୟ କରିଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆଗାମୀ ଦିନରେ ଯେପରି ସଂଘର ଟ୍ରକ୍ ମାଲିକ ବିରୋଧୀ ଆଭିମୁଖ୍ୟ ନ ହୋଇ ସଂଘ ଟ୍ରକ୍ ମାଲିକମାନଙ୍କ ଭିତରେ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି ସୌଜନ୍ୟମୂଳକ ସାକ୍ଷାତ ବେଳେ ଶ୍ରୀ ଭୂତିଆଙ୍କ ସମେତ କାର୍ଯ୍ୟକାରୀ ସଭାପତି ଟୁକୁନା ସାଇଁ, ସମ୍ପାଦକ ଶତପଥୀ ଓ ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧି ଓ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।